ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ଲାଠିକଟାରୁ ରାଉରକେଲା ଆସୁଥିବା ମା ତାରିଣୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 10ରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି। ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି। ସୁଜିତ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି? ସେମାନଙ୍କୁ ଅନ୍ୟ କୌଣସି ମେଡିକାଲକୁ ସ୍ଥାନାନ୍ତରଣର ଆବଶ୍ୟକତା ରହିଛି କି ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଥିଲା?
ନିହାତି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ରାଉରକେଲା ଅଞ୍ଚଳରେ ବର୍ତ୍ତମାନ ଶୀତୁଆ ସକାଳର ସାଙ୍ଗକୁ କୁହୁଡି, ଘନ କୁହୁଡି ଲାଗି ରହିଥିଲା। କୁହୁଡି ଯେତେବେଳେ କୁହୁଡି ବେଶୀ ହେଇଥିଲା, କୁହୁଡି ଓ ଯୋଉ ଡ୍ରାଇଭର ରହିଛନ୍ତି ଦ୍ରୁତ ଗତିରେ ଆସୁଥିଲେ, ଆସୁଥିବା ସମୟରେ ହିଁ ଭାରସାମ୍ୟ ହରାଇ ଗୋଟିଏ ଗଛରେ ପିଟି ହେଇଥିଲା। ଯୋଉ ମିନି ବସ୍ ରହିଛି, ମିନି ବସରେ ପ୍ରାୟ 30ରୁ 35 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ ଯୋଉ ପିଟି ହେଇଥିଲା, ପିଟି ହେବା ଫଳରେ ହିଁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା ଓ 7 ଜଣ ତାଙ୍କର ଅବସ୍ଥା ଗୁରୁତର ଅଛି ଓ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଯୋଉ 7 ଜଣ ରହିଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ 7 ଜଣ ଗୁରୁତର ଅଛନ୍ତି ତାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣିକି ସେଠାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଯଦି କହିବା ଯେ ଦ୍ରୁତ ଗତି ଓ ଯୋଉ ଘନ କୁହୁଡି ହେଇଛି, ଘନ କୁହୁଡି ଫଳରେ ହିଁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ଘନ କୁହୁଡି ଓ ଦ୍ରୁତ ଗତି, ବସଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ଆକ୍ସିଡେଣ୍ଟ ହେଇଥିବା ଯାହା ଜଣା ପଡୁଛି।
ତେବେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି ସୁଜିତ?
ନିହାତି ଭାବରେ ଯାହା ଆମେ ଡାକ୍ତରଙ୍କ ସାଙ୍ଗରେ ଯାହା ଆମେ କଥା ହଉଥିଲୁ କି ଯୋଉ ଗୁରୁତର ରହିଛନ୍ତି 2 ଜଣଙ୍କର ଅବସ୍ଥା ଟିକେ ଠିକ ନାହିଁ, ବାକି ଯୋଉ 5 ଜଣ ଅଛନ୍ତି ତାଙ୍କର ଅବସ୍ଥା ଟିକେ ଭଲ ଥିବା କହିଛନ୍ତି, ଆଉ ଯୋଉ 10 ଜଣ ଅଛନ୍ତି ସାମାନ୍ୟ ଆହତ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଛୋଟ ଛୋଟ ଶିଶୁ ମଧ୍ୟ ବସ୍ରେ ଥିଲେ ଏବଂ ମିନି ବସ୍ଟି କୁହୁଡ଼ି ରହିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଯୋଗୁଁ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଯାହା ହସ୍ତଗତ ହେଉଛି, ତେବେ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍।